ସାରା ବିଶ୍ୱରେ ମହାକାଶ ବିଜ୍ଞାନରେ ଚମକିଛନ୍ତି ଏହି କେନ୍ଦୁଝରର ଛାତ୍ର ଅଭିଷେକ ମିଶ୍ର। କେନ୍ଦୁଝରର ଛାତ୍ର ଅଭିଷେକ ମିଶ୍ରଙ୍କ ଗବେଷଣା ଚନ୍ଦ୍ରଯାନ-୩ର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ସ୍ଥାନ ସ୍ଥିର କରିବାରେ ହେବ ସହାୟକ।
ନମସ୍କାର, ମୁଁ ଅଭିଷେକ ମିଶ୍ର, CSIR National Geophysical Research Institute ହାଇଦ୍ରାବାଦରେ ସିନିୟର ରିସର୍ଚ୍ଚ ଫେଲୋ ହିସାବରେ କାମ କରୁଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଦ୍ୱାରା ଯେଉଁ next human landing mission plan କରାହେଇଛି ଆର୍ଟେମିସ୍ ବୋଲି, ଯେଉଁଟାକି ଲୁନାର ସାଉଥ ପୋଲ୍ ବା ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ଯାଇକି ଲ୍ୟାଣ୍ଡିଂ କରିବ, ଯାହା ମାଧ୍ୟମରେ ବିଶ୍ୱର ପ୍ରଥମ ମହିଳା ମହାକାଶଚାରୀଙ୍କୁ ସେଠି ଅବତରଣ କରାଯିବ। ଚନ୍ଦ୍ରର ଦକ୍ଷିଣ ମେରୁକୁ ଚୁଜ୍ କରିବାର ମେନ୍ କାରଣ ହେଉଛି ଯେ ସେଠି କିଛି ପରମାନେଣ୍ଟଲି ସ୍ୟାଡୋଡ୍ ରିଜନ୍ ଅଛି, ଯେଉଁଥିରେ କି କେବେ ବି ସୂର୍ଯ୍ୟାଲୋକ ପଡ଼େନି ସେ ଜାଗାରେ। ତେଣୁ ସେଠି ୱାଟର ଆଇସ୍ ଫର୍ମରେ ରହିବାର ସମ୍ଭାବନା ରହିଛି। ତେଣୁ ସେ ୱାଟର ଆଇସ୍କୁ ଏକ୍ସପ୍ଲୋର କରିବା, ସେଟା ହେଉଛି ପ୍ରାଇମେରୀ ସାଇଣ୍ଟିଫିକ୍ ଟାର୍ଗେଟ୍ ଆର୍ଟେମିସ୍ ମିଶନର। ନେକ୍ସଟ, ସେ ପରମାନେଣ୍ଟଲି ସ୍ୟାଡୋ ରିଜନର ରିସୋର୍ସ ଗୁଡ଼ାକୁ ୟୁଜ୍ କରିବା ସହିତ, ୟୁଟିଲାଇଜ୍ କରିବା ସହିତ ସେଠି ଗୋଟେ ଲୁନାର ବେସ୍ କ୍ରିଏଟ୍ କରିବାର ଯୋଜନା ରହିଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଚନ୍ଦ୍ରପୃଷ୍ଠରୁ ମଙ୍ଗଳ ଗ୍ରହକୁ ଯିବା ପାଇଁ ହେଲ୍ପଫୁଲ୍ ହେବ।
ଅଭିଷେକ ମିଶ୍ରଙ୍କ research paper American Geophysical Union ପତ୍ରିକାରେ ସ୍ଥାନ ପାଇବା ପରେ ଏଭଳି ଆଶାର ସଞ୍ଚାର ହୋଇଛି। ନାସା ଦ୍ୱାରା ହେବାକୁ ଥିବା ଅଟୋ ମିଶନ ଓ ଚନ୍ଦ୍ରଯାନ-৩ ମିଶନ ମାଧ୍ୟମରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ମହାକାଶ ଯାତ୍ରୀଙ୍କ ପାଇଁ ନିରାପଦ ଅବତରଣ ସ୍ଥାନ ସ୍ଥିର କରିବାରେ ସହାୟକ ହେବ। ଅଭିଷେକଙ୍କ ବିରଳ ସଫଳତାକୁ ନେଇ ସମଗ୍ର ଜିଲ୍ଲାରେ ଏବେ ଖୁସିର ଲହରୀ।
ପାଖାପାଖି 15 ଦିନର ରହଣି ଅଛି ଆଷ୍ଟ୍ରୋନଟ୍ ମାନଙ୍କର ଚନ୍ଦ୍ରପୃଷ୍ଠରେ ଏବଂ ସେଠି ଯେଉଁ ଲୁନାର ବେସ୍ଟା ଯେଉଁଟା କ୍ରିଏଟ୍ ହେବ, ସେ ମଧ୍ୟରେ ଗୋଟେ ନ୍ୟୁକ୍ଲିୟର ରିଆକ୍ଟର ମଧ୍ୟ ଯିବାର ଯୋଜନା ଅଛି, ଯେଉଁଟାକି ସେ ଜାଗାରେ ଥିବା ରିସୋର୍ସ ମାନଙ୍କୁ ୟୁଟିଲାଇଜ୍ କରିବା ପାଇଁ ସାହାଯ୍ୟ କରିବ। ତ ଯେହେତୁ ଏ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅର୍ ହ୍ୟୁମାନ୍ ଲାଇଫ୍ ମଧ୍ୟ ସେଠି ରହିବାର ଚାନ୍ସ ଅଛି ବହୁତ ଦିନ ପର୍ଯ୍ୟନ୍ତ, ତେଣୁ ସେ ଜାଗାର ସେଫ୍ଟି ଜାଣିବା ନିହାତି ଆବଶ୍ୟକ ସେଠିକି ଯିବା ଆଗରୁ। ତ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳର ଗୋଟେ ହାଜାର୍ଡ ମ୍ୟାପ୍ ଆମେ ପ୍ରସ୍ତୁତ କରୁଛୁ। ଆମର ରିସେଣ୍ଟ ଯେଉଁ ରିସର୍ଚ୍ଚ ପେପର ଆସିଛି, ଯେଉଁଟାକି ପବ୍ଲିଶ ହେଇଛି ଜିଓଫିଜିକାଲ ରିସର୍ଚ୍ଚ ଲେଟର ନାମକ ପତ୍ରିକାରେ, ଯେଉଁଟା ଆମେରିକାନ ଜିଓଫିଜିକାଲ ୟୁନିୟନ ଦ୍ୱାରା ପବ୍ଲିଶ କରାଯାଇଛି।
ମିଶନ ଚନ୍ଦ୍ରଯାନ-୩ର ସଫଳତା ରହିବ କେନ୍ଦୁଝରର ଛାତ୍ର ଅଭିଷେକ ମିଶ୍ରଙ୍କ ହାତରେ। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଦ୍ୱାରା 2025 ମସିହା ସୁଦ୍ଧା ମହାକାଶ ଯାତ୍ରୀଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବାକୁ ଯୋଜନା କରାଯାଇଛି। ଆର୍ଟେମିସ୍ ଓ ଚନ୍ଦ୍ରଯାନ-৩ ଯୋଜନା ଅନ୍ତର୍ଗତ ଏହି ମିଶନରେ ବିଶ୍ୱର ପ୍ରଥମ ମହିଳା ଓ ପୁରୁଷ ମହାକାଶ ଯାତ୍ରୀ ଚନ୍ଦ୍ରପୃଷ୍ଠରେ ଅବତରଣ କରିବେ। ଏବେ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ଭୂକମ୍ପ ଜନିତ ବିପଦ ଆଶଙ୍କା ସ୍ଥାନଗୁଡ଼ିକ ସଠିକ୍ ଭାବେ ନିରୂପଣ କରିଛନ୍ତି ଅଭିଷେକ, ଯାହାଦ୍ୱାରା ଆମେରିକା ଜିଓଫିଜିକାଲ ୟୁନିୟନ ଦ୍ୱାରା ପ୍ରକାଶିତ ଜିଓଫିଜିକାଲ ରିସର୍ଚ୍ଚ ଲେଟର୍ସରେ ପ୍ରକାଶ ପାଇଛି ଅଭିଷେକଙ୍କ ବିରଳ ପ୍ରତିଭା ବଢ଼ାଇଥିବା ତାଙ୍କର ଲେଖା ସବୁ, ଆଉ ଯାହା ବଢ଼ାଇଛି ଜିଲ୍ଲାର ଗୌରବ। ସଦର ବ୍ଲକ ରୁକୁଣାପୁର ଗାଁର ହୃଦାନନ୍ଦ ମିଶ୍ର ଓ ସବିତା ମିଶ୍ରଙ୍କ ପୁଅ ଅଭିଷେକ ପିଲାଟି ଦିନରୁ ଥିଲେ ମେଧାବୀ ଛାତ୍ର। କେନ୍ଦୁଝରଗଡ଼ ସରସ୍ୱତୀ ଶିଶୁ ମନ୍ଦିରରୁ ପାସ୍ କରିବା ପରେ ଭୂତତ୍ତ୍ୱ ବିଜ୍ଞାନରେ ସ୍ନାତକ ପାସ୍ କଲେ। ବର୍ତ୍ତମାନ ସେ ହାଇଦ୍ରାବାଦ ସ୍ଥିତ CSIR national geophysical research ଇନଷ୍ଟିଚ୍ୟୁଟ୍ରେ ସିନିୟର ରିସର୍ଚ୍ଚ ଫେଲୋ ଭାବେ କାମ କରୁଛନ୍ତି। ଏଠାରେ ସେ ମୁଖ୍ୟ ବୈଜ୍ଞାନିକ ପି ସେନ୍ଥିଲ କୁମାରଙ୍କ ତତ୍ତ୍ୱାବଧାନରେ ପିଏଚ୍ଡି କରୁଛନ୍ତି। ଉଭୟଙ୍କ ଏହି ଗବେଷଣାତ୍ମକ ସନ୍ଦର୍ଭ ନାସା ପ୍ରାୟୋଜିତ କାର୍ଯ୍ୟକ୍ରମରେ ନିର୍ଣ୍ଣାୟକ ହେବା ନେଇ ଆଶା ସଞ୍ଚାର ହୋଇଛି। ଅଖ୍ୟାତ ପଲ୍ଲୀର ଯୁବକ ଆଗାମୀ ଦିନରେ ମହାକାଶ ବିଜ୍ଞାନୀ ହେବା ନେଇ ଯେଉଁ ଆଶାର ସଞ୍ଚାର ହୋଇଛି, ତାହା ଏବେ ସମଗ୍ର ଜିଲ୍ଲାକୁ ଆଣିଦେଇଛି ଗୌରବ। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।